ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆମର SSB ଏଥର ଯେଉଁ ଏକ୍ଜାମ୍ ହେବାର ଅଛି, ସେ SSB syllabus ଅନୁସାରେ ଆମେ ଜାଣିଛୁ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ତଦନ୍ତର୍ଗତ ପ୍ରଥମ ଛାନ୍ଦ, ଷଷ୍ଠ ଛାନ୍ଦ, ଏକାଦଶ ଛାନ୍ଦ ଏବଂ ପଞ୍ଚବିଂଶ ଛାନ୍ଦ, ଏଇଟିକି ଆମର ସିଲାବସ୍ ଦିଆଯାଇଛି। ଏବଂ ସେଗୁଡ଼ିକ ଆମେ ଯଦି ଛାନ୍ଦ ଅନୁସାରେ ସବୁ ବ୍ୟାଖ୍ୟା ଆଲୋଚନା କରିଥାନ୍ତେ, ତାହେଲେ ବହୁତ ସମୟ ନଷ୍ଟ ହୋଇଥାନ୍ତା। ତ ମୁଁ PDF share କରିଦେବି, ସେଇ PDFରୁ ତୁମେ ପଢ଼ି ନେବ ଛାନ୍ଦ ଗୁଡ଼ିକ। ଯେଉଁଟା ଯଦି ବୁଝି ନ ପାରିଲେ ମୋତେ ପଚାରିବ, ଯଦି କିଛି ବୁଝା ନ ପଡ଼ୁଛି କିମ୍ବା ଯଦି କିଛି ପାର୍ଟିକୁଲାର ଟପିକ୍ ଯଦି ଆସୁନାହିଁ ସେଇ ଛାନ୍ଦ ଭିତରୁ, କେବଳ ସେଇ ଟପିକ୍କୁ ମୁଁ ଏକ୍ସପ୍ଲେନ୍ କରିଦେବି। ସବୁ ଆଲୋଚନା କଲେ ସମୟ ହେବ ନାହିଁ। କିନ୍ତୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ି ଉପେନ୍ଦ୍ର ଭଞ୍ଜ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ MCQ ଆଜି ଆଲୋଚନା କରିବି, ଯେଉଁଟା ମୋଷ୍ଟ ପ୍ରୋବେବୁଲ୍ ଏବଂ କେବଳ SSB ପାଇଁ ନୁହେଁ, UGC NET ତଥା JRF ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପାଦେୟ ହେବ। ତେଣୁ ଡେରି ନକରି ଆଗକୁ ବଢ଼ିବା। ଆଗକୁ ଯିବା ପୂର୍ବରୁ ମନେ ପକାଇଦିଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଖୁବ୍ ଉପାଦେୟ ହେବ ଆଲୋଚନା, ଏତିକି ଆଶା। ଧନ୍ୟବାଦ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା। ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଏ ଗୀତଟି ଯାହା ପାଇଁ ଉଦ୍ଦିଷ୍ଟ, ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଆଜିର ପ୍ରଶ୍ନୋତ୍ତର ଆଲୋଚନା ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ କେବେ ହେଇଥିଲା, କେଉଁଠାରେ ହେଇଥିଲା? ଉତ୍ତର ହେବ ଘୁମୁସର ରାଜପରିବାରରେ। କେଉଁ ଯୁଗର କବି? କବି ହେଉଛନ୍ତି ରୀତି ଯୁଗର। ଜନ୍ମ ହୋଇଥିଲା ତାଙ୍କର 1670 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ନୀଳକଣ୍ଠ ଭଞ୍ଜ କେବେ ଘୁମୁସରର ରାଜା ହୋଇଥିଲେ? କେବେ ସେ ଘୁମୁସରର ରାଜା ହେଇଥିଲେ? ଉତ୍ତର ହେବ 1701ରୁ 1704 ମଧ୍ୟରେ। ତ ପରବର୍ତ୍ତୀ ସମୟରେ ତାଙ୍କୁ ବିତାଡ଼ିତ କରିଦିଆଯାଇଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଅଜା ଥିଲେ, ଜେଜେବାପା ଥିଲେ, ସେ ହେଉଛନ୍ତି ଧନଞ୍ଜୟ ଭଞ୍ଜ ଏବଂ ସେ ମଧ୍ୟ ଜଣେ ପ୍ରଖ୍ୟାତ କବି ଥିଲେ। ରାଜପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ଉପେନ୍ଦ୍ରଙ୍କ ଭାଗ୍ୟରେ କେବେ ରାଜଭୋଗ ବିଳାସ ନଥିଲା। ତଥାପି ସେ ସମ୍ରାଟ ହୋଇନଥିଲେ ମଧ୍ୟ କବିଙ୍କ ମଧ୍ୟରେ ସମ୍ରାଟ ଉପାଧି ଲାଭ କରିଥିଲେ। ନୀଳକଣ୍ଠ ଭଞ୍ଜ ବିତାଡ଼ିତ ହେବା ପରେ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ କେଉଁଠି ଆଶ୍ରୟ ନେଇଥିଲେ? ଉତ୍ତର ହେବ ନୟାଗଡ଼ର ତତ୍କାଳୀନ ରାଜାଙ୍କ ପାଖରେ ଏବଂ ସେତେବେଳେ ରାଜା ଥିଲେ ପୁରୁଷୋତ୍ତମ ସିଂହ। ପରବର୍ତ୍ତୀ ପ୍ରଶ୍ନ, କିଏ ଉପେନ୍ଦ୍ର ଭଞ୍ଜଙ୍କୁ ତାଙ୍କର କବିତ୍ୱର ପ୍ରଶଂସା କରି ବୀରବର ଉପାଧିରେ ଭୂଷିତ କରିଥିଲେ? ଉତ୍ତର ହେଉଛି ନୟାଗଡ଼ର ରାଜା। ତା ସହିତ ତାଙ୍କର କନ୍ୟା ସହିତ ସେ ବିବାହ ମଧ୍ୟ କରାଇଥିଲେ। କେଉଁଠାରେ ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଉତ୍ତର ହେଉଛି ଓଡ଼ଗାଁର ରଘୁନାଥ ପୀଠରେ ସେ ରାମତାରକ ମନ୍ତ୍ର ଜପ କଲେ, ଅପୂର୍ବ କବିତ୍ୱ ଲାଭ କରିଥିଲେ। ଉପେନ୍ଦ୍ର ଭଞ୍ଜ ନୟାଗଡ଼ର ରାଜାଙ୍କର କନ୍ୟାଙ୍କୁ ତ ବିବାହ କରିଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଲା ଏବଂ ସେ ପରବର୍ତ୍ତୀ ସମୟରେ ଘୁମୁସର ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠାରେ କାଳାତିପାତ କରିଥିଲେ ଏବଂ ନିଜର ବନ୍ଧୁବାନ୍ଧବଙ୍କର ଅନୁରୋଧ କ୍ରମେ ସେ ଆଉ ଜଣଙ୍କୁ ବିବାହ କରିଥିଲେ। ସେ କିଏ? ସେ ହେଉଛନ୍ତି ବାଣପୁରର ରାଜା ଅଚ୍ୟୁତ ହରିଚନ୍ଦନଙ୍କର ଜ୍ୟେଷ୍ଠ କନ୍ୟାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରସଲେଖା କାବ୍ୟଗ୍ରନ୍ଥ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ରସଲେଖା କାବ୍ୟଗ୍ରନ୍ଥ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ଉତ୍ତର ହେଉଛି ଦିବ୍ୟସିଂହ ଦେବଙ୍କର ରାଜତ୍ୱ କାଳରେ ଲେଖାଯାଇଥିଲା। ଯଦି ପ୍ରଶ୍ନ ଆସେ କେଉଁ ଅଙ୍କରେ ଲେଖାଯାଇଥିଲା, ତେବେ 27 ଅଙ୍କରେ। କେଉଁ ମସିହାରେ ଲେଖାଯାଇଥିଲା? 1714 ଖ୍ରୀଷ୍ଟାବ୍ଦରେ।
କାରଣ ତାଙ୍କର ସମୟ କାଳ ହେଉଛି 16 50 ବର୍ଷ ମାତ୍ର ବଞ୍ଚିଥିଲେ ଉପେନ୍ଦ୍ର ଭଞ୍ଜ, କିନ୍ତୁ ଅନେକ କିଛି କରିଗଲେ 1670ରୁ 1720 ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ବ ଆଦ୍ୟ ନିୟମରେ, ବ ଆଦ୍ୟ ଅକ୍ଷର ନିୟମରେ ରଚିତ ତାଙ୍କର ଗ୍ରନ୍ଥର ନାମ କ'ଣ, କାବ୍ୟର ନାମ କ'ଣ? ଉତ୍ତର ହେଉଛି ବୈଦେହୀଶ ବିଳାସ। ବୈଦେହୀଶ ବିଳାସରେ କେତେଟି ଛାନ୍ଦ ରହିଥିଲା? ଉତ୍ତର ହେବ 52ଟି ଛାନ୍ଦ। ଲାବଣ୍ୟବତୀରେ କେତୋଟି ଛାନ୍ଦ ରହିଛି? ଉତ୍ତର ହେବ 48ଟି ଛାନ୍ଦ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯେଉଁଟା ଆମର ଆଲୋଚନାର ବିଷୟ ରହିବ, ତାର କେତେ ଛାନ୍ଦ ବିଶିଷ୍ଟ ରଚନା? 35 ଛାନ୍ଦ ବିଶିଷ୍ଟ ରଚନା। ମୁଁ ଜାଣିକି କିଛି ପୂର୍ବରୁ ଆଲୋଚନା କରିଦେଉଛି ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ, କାରଣ ପ୍ରଶ୍ନ କେଉଁଠୁ ଆସିବ କିଛି ଠିକ୍ ନାହିଁ। ଆଉ ପୁନଶ୍ଚ ଆମେ କେବଳ SSB ପାଇଁ ନୁହଁ, ନେଟ୍ JRF ପାଇଁ ମଧ୍ୟ ପ୍ରିପେୟାର ହେଉଛି, ତେଣୁ ଏକା ସାଙ୍ଗରେ ସବୁ ମିଶେଇକି ଦେଇଦେଉଛି। ପ୍ରେମ ସୁଧାନିଧି କେତେ ଛାନ୍ଦ ବିଶିଷ୍ଟ ରଚନା? ତ ପ୍ରେମ ସୁଧାନିଧି ହେଉଛି 16 ଛାନ୍ଦ ବିଶିଷ୍ଟ ରଚନା। ରସଲେଖା କେତୋଟି ଛାନ୍ଦର ସମାହାର ରଚିତ? ରସଲେଖା 27ଟି, 22ଟି ଛାନ୍ଦରେ ରଚିତ। 27 କହୁଛି, 22ଟି ଛାନ୍ଦରେ ରଚିତ। ସ ଆଦ୍ୟ ନିୟମ, ଯଦିଓ କେତେବେଳେ ଦନ୍ତ୍ୟ ସ, କେତେବେଳେ ମୂର୍ଧନ୍ୟ ସ, କେତେବେଳେ ତାଳବ୍ୟ ସର ବ୍ୟବହାର ହେଇଛି, କିନ୍ତୁ ସେଇ ଯେଉଁ ସ ଆଦ୍ୟ ନିୟମରେ ରଚିତ କବିଙ୍କର ପୌରାଣିକ କାବ୍ୟଟି କେଉଁଟି? ଉତ୍ତର ହେଉଛି ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ ସେ ସ ଆଦ୍ୟ ନିୟମରେ ଲେଖିଥିଲେ। କ ଆଦ୍ୟ ନିୟମରେ ଲେଖିଥିଲେ କଳା କୌତୁକ। ବିନା ବନାନରେ ଲେଖିଥିଲେ ଅବନା ରସ ତରଙ୍ଗ। ଏସବୁ ବିଷୟ ତ ଆପଣମାନେ ଜାଣିଛନ୍ତି ଉଣା ଅଧିକ। କଳା କୌତୁକର ଛାନ୍ଦ ସଂଖ୍ୟା ହେଉଛି 10। ଛାନ୍ଦ ଭୂଷଣ ବୋଲି ସେ ଗୋଟେ ଲେଖିଥିଲେ, ଯେଉଁଟା 34ଟି ଛାନ୍ଦରେ ରଚିତ ହୋଇଥିଲା। ଅବନା ରସ ତରଙ୍ଗ ଯେଉଁ କହୁଥିଲି, ସେଇଟା ରଚନା ହେଇଥିଲା କ୍ଷୁଦ୍ର କାବ୍ୟ 12ଟି ଛାନ୍ଦରେ। କବି କେଉଁ କାବ୍ୟରେ ନିଜର ବଂଶ ପରିଚୟ ପ୍ରଦାନ କରିଥିଲେ? ଉତ୍ତର ହେଉଛି ଛାନ୍ଦ ଭୂଷଣରେ। ଚିତ୍ରକାବ୍ୟ ବନ୍ଧୋଦୟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ବଡ଼ ରଚନା, ବହୁତ ପ୍ରସିଦ୍ଧ ରଚନା ଚିତ୍ରକାବ୍ୟ ବନ୍ଧୋଦୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବର୍ତ୍ତମାନ ଆସିବା ଆମର SSBର ପାର୍ଟିକୁଲାର ସିଲାବସ୍ ଆଡ଼କୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତାର ମଙ୍ଗଳାଚରଣରେ କବି କ'ଣ ଆଲୋଚନା କରିଛନ୍ତି ବା କାହାର ସ୍ତୁତି ଗାନ କରିଛନ୍ତି? ଏର ଉତ୍ତର ହେବ ଶ୍ରୀ ଜଗନ୍ନାଥଙ୍କର। କ'ଣ ଆଲୋଚନା କରିଛନ୍ତି? ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀ ଜଗନ୍ନାଥଙ୍କର ସ୍ତୁତି ଗାନ କରିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ ହେଉଛି ପୁଷ୍ପକେତୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର କନ୍ୟା ଅଟନ୍ତି? ଚମ୍ପାନଗରୀର ରାଜା ବିଶ୍ୱନନ୍ଦଙ୍କର ସେ ହେଉଛନ୍ତି ଅଳିଅଳି କନ୍ୟା, ଯିଏ ବିଶ୍ୱରେ ବହୁତ ସୁନ୍ଦର ଥିଲେ, ତେଣୁ ତାଙ୍କ ନାଁ ଥିଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପୁଷ୍ପକେତୁ କାହାର ପୁତ୍ର? ପୁଷ୍ପକେତୁ ହେଉଛନ୍ତି ପାଟଳୀପୁତ୍ରର ରାଜା ଦୀପ୍ତିସାରଙ୍କର ପୁତ୍ର। ଦେଖ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୋଟେ କାଳ୍ପନିକ କାବ୍ୟ, ତେଣୁ କଳ୍ପନା ବିଳାସରେ ପରିପୂର୍ଣ୍ଣ ଏବଂ ରୀତି ଯୁଗର ଯେଉଁ ଅଳଙ୍କାର ବହୁଳତା ଏବଂ ବିଭିନ୍ନ ପ୍ରକାର ଯେଉଁ ଆମେ ସଂସ୍କୃତ ସାହିତ୍ୟରେ ମଧ୍ୟ ଉପେନ୍ଦ୍ର ଭଞ୍ଜ ନିଶ୍ଚିତ ଭାବରେ ତା ଉପରେ ନିର୍ଭର କରିଛନ୍ତି ଏହାକୁ ଲେଖିବା ପାଇଁ। ତେଣୁ ଅତି ମନୋରମ ହେଇଛି। ହଁ, ବୁଝିବା ପାଇଁ କିଛି ଜାଗାରେ କଷ୍ଟ ହୋଇପାରେ, ତଥାପି ଯଦି ଆମେ ଭଲ ଭାବେ ଚେଷ୍ଟା କରିବା ତାହେଲେ ବୁଝି ହେବ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦର ମଙ୍ଗଳାଚରଣ କେଉଁ ରାଗରେ ରଚିତ ହୋଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ ଛାନ୍ଦ କେଉଁ ରାଗରେ ରଚିତ? ମଙ୍ଗଳ ଗୁଜ୍ଜରୀରେ ରଚିତ। ପରବର୍ତ୍ତୀକୁ ଆସିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ଧରଣର କାବ୍ୟ? ଏବେ କହିଥିଲି କାଳ୍ପନିକ କାବ୍ୟ। ଏହାର ପ୍ରଥମ ଛାନ୍ଦରେ କ'ଣ ବର୍ଣ୍ଣନା କରାଯାଇଛି? ପ୍ରଶ୍ନ ଯଦି ଓଲଟେଇ ଦେଲା ତାହେଲେ ମଙ୍ଗଳାଚରଣ ବର୍ଣ୍ଣନା କରାଯାଇଛି। ଘେନ ନୈଷଧ ପରାଏ କେଉଁ ଛାନ୍ଦରେ, କେଉଁ କାବ୍ୟରେ ରହିଛି? ଉତ୍ତର ହେବ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ରହିଛି। ଏହାକୁ ସେ ଲେଖିଛନ୍ତି କେଉଁ ଆକାରରେ ନା ସଂସ୍କୃତ ସାହିତ୍ୟ ଉପରେ ସେ କିଭଳି ଭାବରେ ଋଣୀ ବା ସଂସ୍କୃତ ସାହିତ୍ୟକୁ ଯିଏ ବୁଝିଛି ସେ ଏ କଥାକୁ ବୁଝିପାରିବ ବୋଲି ସେ ନିଜେ ଲେଖିଛନ୍ତି ଘେନ ନୈଷଧ ପରାଏ କହିଲେ। ମଙ୍ଗଳାଚରଣର କେଉଁ ଧାମର କଥା ବର୍ଣ୍ଣିତ? ପୁରୀ ଧାମର କଥା ବର୍ଣ୍ଣିତ। ଭଗବାନ ଭକ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି ବୋଲି ତାହାର ସାକ୍ଷୀ କିଏ? ତାର ସାକ୍ଷୀ ହେଉଛି କାଉ ବା କାକ ପକ୍ଷୀ। ଏସବୁ ପ୍ରଥମ ଛାନ୍ଦର କଥା ବର୍ତ୍ତମାନ କହୁଛି, ଠିକ ଅଛି। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ, ଏକଥା ଆମେ କିଭଳି ଭାବରେ ଜାଣୁଛୁ ପ୍ରଥମ ଛାନ୍ଦରୁ? ତ ଉତ୍ତର ହେବ ଶିବ ଯେଉଁ ଥିଲେ କପାଳ ମୋଚନ ବୋଲି ତାଙ୍କର ନାମ ଥିଲା। ପ୍ରଶ୍ନ ଏଭଳି ବି ଆସିପାରେ ଯେ ମହାଦେବଙ୍କର ଅନ୍ୟ ନାମ କ'ଣ ବର୍ଣ୍ଣନା କରାଯାଇଛି? ତ କପାଳ ମୋଚନ ମହାଦେବ, ଠିକ ଅଛି। ତାଙ୍କର ବ୍ରହ୍ମହତ୍ୟା ପାପ ଖଣ୍ଡନ, ଯାର ସାକ୍ଷୀ ହେଉଛନ୍ତି ସେ। କାଶୀଶ୍ୱର କାହାକୁ କୁହାଯାଏ? କାଶୀଶ୍ୱର କୁହାଯାଏ ଶିବ ବା ମହାଦେବଙ୍କୁ। ତୀର୍ଥମାନଙ୍କ ଭିତରେ ରାଜା କିଏ? ତୀର୍ଥମାନଙ୍କ ଭିତରେ ରାଜା ହେଉଛି ସମୁଦ୍ର ବା ସାଗର। ଧର୍ମ, ଅର୍ଥ, କାମ, ମୋକ୍ଷ ଏହାକୁ କ'ଣ କୁହାଯାଏ? ଚତୁର୍ବର୍ଗ ବା ଚଉବର୍ଗ, ଯେଉଁଟା ଜଗନ୍ନାଥ ପ୍ରଦାନ କରିଥାନ୍ତି। କିମ୍ବା ପ୍ରଶ୍ନ ଏଭଳି ଆସିପାରେ, ଏ ମଧ୍ୟରୁ ଚଉବର୍ଗ କିଏ? ଧର୍ମ, ଅର୍ଥ, କାମ, ମୋକ୍ଷ। ଜଗତ ଶବ୍ଦର ଯେଉଁ ଜଗନ୍ନାଥ ଶବ୍ଦ ରହିଛି, ଜଗତନାଥ, ଜଗନ୍ନାଥ, ତ ଜଗନ୍ନାଥ ଶବ୍ଦର ଗୋଟିଏ ଗୁହ୍ୟ ଅର୍ଥ ଅଛି। କ'ଣ? ସେଇଟା ହେଉଛି ରାଧା କୃଷ୍ଣ। କାରଣ ଜଗତ ଶବ୍ଦର ଅର୍ଥ ହେଉଛି ରାଧା, ନାଥ ଶବ୍ଦର ଅର୍ଥ ହେଉଛି କୃଷ୍ଣ। ଦେଖ, ମୁଁ ଯେଉଁ ଆଲୋଚନା କରୁଛି ପ୍ରଶ୍ନ ଉତ୍ତର, ଏହାକୁ ତୁମେ ଡିଟେଲରେ କେବଳ ଖାଲି ପ୍ରଶ୍ନ ଉତ୍ତର ଯଦି ପଢ଼ି ପଢ଼ି ଯିବ, ତାହେଲେ ମଧ୍ୟ ତୁମକୁ ଆଉ ବେଶୀ ବିଶେଷ ଭାବରେ ଭିତରୁ ପଢ଼ିବା ପାଇଁ କଷ୍ଟ ହେବ ନାହିଁ। ତୁମେ ଜାଣି ପକାଇଥିବ କ'ଣ କ'ଣ ବର୍ଣ୍ଣନା ହେଇଛି। କମ୍ବୁ କଟକ ଗୋଟେ ଶବ୍ଦ ଅଛି ଏ ଭିତରେ, କମ୍ବୁ କଟକ। କମ୍ବୁ କଟକ ଶବ୍ଦର ଅର୍ଥ କ'ଣ? ତାର ଅର୍ଥ ହେଉଛି ଶ୍ରୀକ୍ଷେତ୍ର ବା ପୁରୀ। କିଏ ଦୁଃଖୀଙ୍କର ଗୁହାରି ଶୁଣିବାକୁ ଜଗନ୍ନାଥଙ୍କୁ ନିବେଦନ କରୁଛି? ବାହାରେ ରହିଛି ଗରୁଡ଼ ସ୍ତମ୍ଭ, ଆମେ ଜାଣିଛୁ ଗରୁଡ଼ ବିଷ୍ଣୁଙ୍କର ବାହନ, ସେ ନିବେଦନ କରୁଛି ଦୁଃଖୀଙ୍କର ଗୁହାରି ଶୁଣିବା ପାଇଁ। ପକ୍ଷୀ ଧବ ବୋଲି ଗୋଟେ ଶବ୍ଦ ଦିଆଯାଇଛି। ପକ୍ଷୀ ଧବ କାହାକୁ ବୁଝାଏ? ପକ୍ଷୀ ଧବ ହେଉଛି ଗରୁଡ଼। ଜଗନ୍ନାଥଙ୍କର କେତୋଟି ଅବତାରର କଥା ବର୍ଣ୍ଣନା କରାଯାଇଛି? 10 ଅବତାରର କଥା ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କର ଦଶମ ଅବତାରଟି କ'ଣ? ଦଶମ ଅବତାରଟି ହେଉଛି କଳ୍କୀ ଅବତାର। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ କେବେ ଶ୍ରୀ ଜଗନ୍ନାଥ ମନ୍ଦିର ବାହାରକୁ ଆସିଥାନ୍ତି? ଦୁଇଥର ଆସନ୍ତି। ଥରେ ରଥଯାତ୍ରା ସମୟରେ, ଯେଉଁଟା ଗୁଣ୍ଡିଚା ଏବଂ ବାହୁଡ଼ା ଆମେ କହୁଛୁ, ଏବଂ ସ୍ନାନ ପୂର୍ଣ୍ଣିମା ସମୟରେ। ଦକ୍ଷିଣ କୁଞ୍ଜର ବୋଲି କାହାକୁ ସମ୍ବୋଧନ କରିଛନ୍ତି କବି? ଉତ୍ତର ହେବ ଶ୍ରୀ ଜଗନ୍ନାଥଙ୍କୁ। କାହାକୁ ନୀଳ ମହୀଧର ବୋଲି କୁହାଯାଏ? ତ ନୀଳ ମହୀଧର କୁହାଯାଏ ନୀଳକନ୍ଦର ବା ବଡ଼ ଦେଉଳଙ୍କୁ। ବଳରାମ କାହାର ଅବତାର ଅଟନ୍ତି? ଉତ୍ତର ହେବ ଶେଷନାଗଙ୍କର, ଯେଉଁଟା ବିଷ୍ଣୁଙ୍କର ଶୟନ ରହିଥାଏ। ଶେଷନାଗ ଅନନ୍ତ ଶୟନରେ ବିଷ୍ଣୁ ଜାଣିଥାନ୍ତି। ସେଇ ଶେଷନାଗର ମାନେ ଅବତାର ହେଉଛନ୍ତି ପ୍ରଭୁ ବଳଭଦ୍ର। କିଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ତାଙ୍କର ବ୍ରହ୍ମହତ୍ୟା ପାପ ମୋଚନ କରିଥିଲେ? ଦେଖ, ଏଇଟା ପୁଣି ସେ ପ୍ରଶ୍ନ ରିପିଟ୍ ହେଲା, କମଳଲୋଚନ ମହାଦେବ ବା ମହାଦେବ। କାଶୀଶ୍ୱର କେଉଁଠାରେ ଆସି ବାସ କରୁଥିବା କଥା ଲେଖାଯାଇଛି? କାଶୀଶ୍ୱର ମହାଦେବ କେଉଁଠାରେ ଆସି ରହୁଛନ୍ତି? ପୁରୁଷୋତ୍ତମ କ୍ଷେତ୍ରରେ। ପୁରୁଷୋତ୍ତମ କ୍ଷେତ୍ର କାହା ଭଳି ପାପ ଭାର ନଷ୍ଟ କରିଥାଏ? ଉତ୍ତର ହେବ ବିଷ ବୈଦ୍ୟ ଭଳି। କିଏ ଗଦପଦ ଭଳି କାମ କରେ? ଦେଖ, ଗଦପଦ ଅର୍ଥାତ୍ ଯାହାକୁ ସାପ କାମୁଡ଼େ, ତାକୁ ତାର ବିଷକୁ ଲାଘବ କରିବା ପାଇଁ ଅମୃତ ଭଳି କାର୍ଯ୍ୟ କରେ ଗଦପଦ, ଯେଉଁଟା ଆମର ଲୋକଲୋଚନକୁ ଆସିଛି, ଲୋକ ଭିତରେ ବିଶ୍ୱାସ ରହିଛି। ତ ଶ୍ରୀମନ୍ଦିର ଗଦପଦ ଭଳି କିଏ କାର୍ଯ୍ୟ କରେ? ସେଟା ହେଉଛି ମହାପ୍ରସାଦ ବା ଯାହାକୁ ଆମେ କହୁଛୁ ଅବଢ଼ା ବୋଲି। ଲମ୍ପଟ ପୁରୁଷ ଭଳି କିଏ ପାପ ଦୋଷ ନଷ୍ଟ କରେ? ଉତ୍ତର ହେବ ବିଷ ବୈଦ୍ୟ। ପଶୁଘାତ ଜନିତ ପାପ ଶ୍ରୀକ୍ଷେତ୍ରରେ ପଶିପାରେ ନାହିଁ କାହିଁକି? ଉତ୍ତର ହେଉଛି କଳ୍ପବଟ ଥିବାରୁ। କଳ୍ପବଟ ଯୋଗୁଁ ପଶୁଘାତ ଜନିତ ପାପ ଶ୍ରୀକ୍ଷେତ୍ରରେ ପଶିପାରେ ନାହିଁ। କିଏ ଗର୍ଭର ବାଡ଼ବାଗ୍ନିରେ ପୋଡ଼ି ପକାଉଥିବାରୁ ପାପମାନେ ଦୌଡ଼ି ପଳାଇଥାନ୍ତି? ଗର୍ଭର ବାଡ଼ବାଗ୍ନି, ଉତ୍ତର ହେଉଛି ମହୋଦଧି ବା ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କିଏ ଜଗନ୍ନାଥଙ୍କ ପାଦକୁ ମସ୍ତକରେ ଲଗାଇବାକୁ ସର୍ବଦା ଆଶା ରଖିଛନ୍ତି? ଉତ୍ତର ହେବ ମହାଦେବ। କିଏ ଅଷ୍ଟଶକ୍ତି ଓ ଐଶ୍ୱର୍ଯ୍ୟଭୁକ୍ତା? ଅଷ୍ଟଶକ୍ତି ଏବଂ ଐଶ୍ୱର୍ଯ୍ୟଭୁକ୍ତା ହେଉଛନ୍ତି ମହାଲକ୍ଷ୍ମୀ ବା ଲକ୍ଷ୍ମୀ ଠାକୁରାଣୀ। ଜଗନ୍ନାଥଙ୍କର କେଉଁ ରୂପକୁ ଦେଖାଇବା ପାଇଁ ନିଜେ ରତ୍ନ ସିଂହାସନରେ ବିଜେ କରିଛନ୍ତି? ଉତ୍ତର ହେବ କୋଟି କନ୍ଦର୍ପ ଲାବଣ୍ୟମୟୀ ରୂପ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ମସ୍ତକରେ ଥିବା ସୁନା ମୁକୁଟରେ କେତେ ଶାଖାଯୁକ୍ତ ରତ୍ନ ଖଚିତ ହୋଇଛି? ଜଗନ୍ନାଥଙ୍କର ମସ୍ତକରେ ସୁନା ମୁକୁଟ ଏବଂ ସେଇ ସୁନା ମୁକୁଟରେ ରତ୍ନ ଖଚିତ ହୋଇଛି କେତେ ଶାଖା ବିଶିଷ୍ଟ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ହେବ 7ଟି ଶାଖା ବିଶିଷ୍ଟ, ସପ୍ତ ଶାଖା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦୟାର ସାଗର ବା ଦୟା ସମୁଦ୍ର ବୋଲି କୁହାଯାଇଛି? ରତ୍ନ ଖଚିତ ସୁନା ମୁକୁଟକୁ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆମେ ଏଟାକୁ ଗୋଟେ ଭାଗ କରିଦେବା, ନହେଲେ ବେଶୀ ଲମ୍ବା ହେଇଯିବ ଭିଡ଼ିଓ। ତ ଆଜି ଫାଷ୍ଟ ଭାଗରେ ଆମେ ପାଖାପାଖି 60ଟା ଖଣ୍ଡେ ପ୍ରଶ୍ନ ଆମେ ଡିସ୍କସନ୍ କଲେ।
ପରବର୍ତ୍ତୀ ଯେଉଁ 45-50ଟି ପ୍ରଶ୍ନ ରହିଛି ବା ଆଉ ପାଖାପାଖି ବୋଧହୁଏ 60ଟା ଖଣ୍ଡେ ପ୍ରଶ୍ନ ଥିବ ବିଭିନ୍ନ ଛାନ୍ଦର, ହଁ, 60ଟି ଖଣ୍ଡେ ପ୍ରଶ୍ନ ଆହୁରି ରହିଲାଣି। ତ ଆମେ ସେଟାକୁ ଆଲୋଚନା କଲେ ବହୁତ ଦୀର୍ଘ ହେଇଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ହିଁ ମୁଁ ଆଉ ଗୋଟିଏ ଭାଗ କରିଦେଇକି ଆଜି ହିଁ ଅପଲୋଡ଼ କରିଦେବି, ତ ତୁମ ପାଇଁ ଗୋଟେ ୱାନ୍ ସଟ୍ ହେଇଯିବ ଭିଡ଼ିଓ। ଠିକ୍ ଅଛି, ଧନ୍ୟବାଦ।